ତୋ ପାଇଁ ଲାଗିଛି ନା ସେ?
ଖରା ପଡୁଛି ବୋଲି କେଡ଼େ ସୁନ୍ଦର ହେଇଛି ବସିଛି।
ହଁ,
ଖରା ପଡୁଛି ବୋଲି ଫୁଲ ଗଛଟା ବସିଛି ସୁନ୍ଦର।
ଆସିକି ପଳଉଛ।
ବସ।
ରଞ୍ଜିତା ନା ରଞ୍ଜିତା କିସ ଥିଲା କି ବସ୍ତା କରାଇଲା? ମୁଁ ବି ଦେଖିପାରିଲି। ରଞ୍ଜିତା ନା ଦେଖିପାରିଲିନି।
ରଞ୍ଜିତା ଖଡ଼ଗେଶ୍ୱର।
ସେଇ ଲୋକଟା ମିଞ୍ଜିଲ ମାମା ଭଳିଆ ଦେଖାଗଲା। ଏ ଦେଖ, ରଥ ସରିଗଲା, ଆଉ ଟିକେ ଆଗରୁ ଆସିଲେ। ହାଇ ଫ୍ରେଣ୍ଡସ୍, ଆମେ ଆସିକି ମେଳାରେ ପହଞ୍ଚିଗଲେଣି। ଏଠି ସାଇଜ କିଛି ଶୁଭୁ ନଥିବ, ବହୁତ ସାଉଣ୍ଡ ହଉଛି। ଏଠି ଆମ ରାମଦୋଳି। ମୁଁ ବସିବିନି, ବହୁତ ଡର ଲାଗୁଛି ମତେ, କେହି ଯୋଡ଼ି ମିଳୁନି, ମୁଁ ତା ସାଙ୍ଗରେ ବସି ପାରିବି। ଏଠି ବ୍ରେକ୍ ଡାନ୍ସ ବି ଅଛି, ବ୍ରେକ୍ ଡାନ୍ସ ବି ସେଇ ବହୁତ ଡର, ମୁଁ କ'ଣ କରିବି ଜାଣିନି। ଆଉ ଆମେ ପାସ୍ ଦେଇକି ଆସିଗଲେଣି। ମମି ଭିତରକୁ ଗଲେଣି, ସବୁ ବସିତେ। ମୁଁ ଦେଖଉଛି, ଟିକେ ଖାଲି ରହିଯାଆନ୍ତୁ। ଟ୍ରେନରେ ଆମେ ବସିଗଲେ, ଡ୍ରାଗନରେ ଆମେ ବସିଯାଇଛେ। ମୋ ମା ଏଠି ବସିଛି, ମା ମମି ଦି ଜଣ ଏଠି, ବୁବୁ ମୁଁ, ଆମେ ଦି ଜଣ ବସିଛେ। ଆମେ ଛୁଆ ଛୁଆ ଆଡଜଷ୍ଟ ହେଇଯିବା, କାହିଁକିନା ମାକୁ ଡର ଲାଗିବ କରିବ, ସେଥିପାଇଁ ମମି ସମ୍ଭାଳିବ। ବେଶୀ ଲୋକ ନାହାନ୍ତି ଆଜି, ଫାଙ୍କା ଅଛି। ସେ କେତେବେଳେ ଷ୍ଟାର୍ଟ ବି କରିବେ ଆମେ ଜାଣିନେ। ପଛଆଡ଼େ ବହୁତ ମଜା ଚାଲିଛି କିନ୍ତୁ ରାମଦୋଳିରେ। ଆମକୁ ବସିତେ ଡର ଲାଗୁଛି, ଆମେ କ'ଣ କରିବା ଆମେ ଜାଣିନେ। ମୋ କଥାଟା ଷ୍ଟାର୍ଟ କରିଦେଲା କି ବେ ବୁଝୁ ସେ ମା ଜାକି ଧର, ଜାକି ଧର। ମତେ ଏଠି ବି ଡର ଲାଗୁଛି, ମୁଁ କି କରିବି ମୁଁ ଜାଣିନି। ମତେ ସବୁରେ ଡର ଲାଗୁଛି। ମୋ ହେୟାର ଷ୍ଟାଇଲ ଖରାପ ହେଇଗଲା ଝାଳ ବୋହିକି, ବହୁତ ଗରମ, ଚାଲିକି ଏଇଠୁ ଉଠି ଆସିଲା ବେଳକୁ ଜୀବନ ଚାଲିଗଲା। ନା ନା, ଦେଖୁଥିଲେ ବୋଧେ ନା ଆଗେଇଲେ କେଜାଣି। ଆମେ ଚାରି ଜଣ ଆଜି ବସି ଗଲେଣି, ଆମେ କ'ଣ କରିବା ଏବେ? ମୁଁ ବି ଏମିତି ଧର ନା ଫସେଇ ପକେଇବି ନା, ଧର, ଷ୍ଟାର୍ଟ ହେଇନି, ଜୋରସେ ଧରିପାରିବୁ ତ? ଫସେଇ ଦେବନି ମୋ ଫୋନ, ଯଦି ତୁ ଫସେଇ ମୋର
ତା ଦେଖାଯିବ କି ହଉଛି ଆଉ।
ଏମିତି ଦେଖା, ଭଲସେ ଧର, ହେଇନି ଷ୍ଟାର୍ଟ। ଷ୍ଟାର୍ଟ ହେଲେ ମୁଁ ତୋତେ କହିବି, ଭଲସେ ଧର। ମୋ ଭାଇ ମୋ ଫୋନ ତୁ ଧରନେ ମତେ ଦେଖାଯିବ ଏଇଟା।
ତାକୁ ଧର।
ମୁଁ ପାସ୍ ଦେଖାଉଛି ସମସ୍ତଙ୍କୁ।
ଏଇଟା ଧରିଥିବ ମା ତାକୁ।
ଏଇଟା ଆମର, ରୁହ, ତୁ ସିଧା ରଖ ନା, ତୁ ସିଧା ରଖ ନା। ଏଇଟା ଆମର VIP pass. ଆମର ଦିଟା ଖତମ ହେଇଗଲା, ଆଉ ଦିଟା ଅଛି। ଆମେ ବସିବା କି ନାହିଁ ଭାବିକି କହିବା, ବହୁତ ଡର ଲାଗୁଛି ନା, ସେଥିପାଇଁ। ବିଞ୍ଚିବାରେ ବି ବହୁତ କାମ ଦେଲା ଏଇଟା। ତାକୁ ହବା ଦରକାର, ଆଉ ହବା ଦରକାର ନାହିଁ। ଭିଡ଼ ହେଇଗଲେ, ଲୋକ ଭିଡ଼ ହେଇଗଲେ ନା ଷ୍ଟାର୍ଟ ହେଇଯିବ। ତୁ ବାବୁ ଟିକେ ଭଲସେ ଧର, ହଉନି। ଏବେ ଷ୍ଟାର୍ଟ ହବ, ଏବେ ସବୁ ଦେଖିବେ। ମୁଁ ଭିଡ଼ିଓଟା ପୋଷ୍ଟ ଯେବେ କରିବି। ଆଉ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ।
କମେଣ୍ଟ।
ସେଟା ସବୁବେଳେ ଥାଏ ଲେଖାରେ ଆଗରେ ଅଛି, ମୁଁ ସେଥିପାଇଁ ଆଉ କିଛି ଲେଖିନି, ଖାଲି ଜୟ ଜଗନ୍ନାଥ ହିଁ ଲେଖିଛି।
ତାପରେ ହେଟା ଦଉଛ।
ଛି ନା ବେ, ସେଗୁଡ଼ା ଅଲଗା, ସେଟା ଛୋଟିଆ ଛୁଆମାନଙ୍କର, ଯେମାନେ 1ରୁ 8 ବର୍ଷ କି 9 ବର୍ଷ ଭିତରେ।
ସେଟା ନାହିଁ, ଛୋଟିଆ ଛୁଆ।
ମୋର ହେଲାଣି ଏଠି।
60।
ତୋର 13 ବର୍ଷ ହେଲାଣି, ବୁବୁର 13 ବର୍ଷ ହେଲାଣି।
ହଁ ଲୋ।
ଦେଇତାକୁ କହିବା ମାତ୍ରେ 6 ବର୍ଷ
ଗେସ୍ କରନ୍ତୁ କେତେ ହେଇଥିବ।
ତାର ହଉଛନ୍ତି ଅନା ପଛଆଡୁ ସେଇ ବ୍ରେକ୍ ଡାନ୍ସ।
ଦେଖୁଛୁ, ଏରା ବସିବୁ।
ଆଉ ବେକ ଥିବନି, ମୁଣ୍ଡ ଉଡି ଯାଇଥିବ।
ଏଇ ଦେଖ, ଏଇ ଦେଖ, ବହୁତ ଜୋରସେ ସେଠି, ବହୁତ ଜୋରସେ
କେଞ୍ଚି ଦବ ତ।
ସେଇଟା ତ
ହଉଛି, ସେଥିପାଇଁ ଆମେ ବସୁନି।
ତାପରେ ଆଉ ଓହ୍ଲେଇକି ଆସିପାରିବୁନି, ସେଇଠି ଶୋଇଥିବୁ।
ସେଇଟାର
ଛୋଟିଆଟା।
ମୋ ନାକକୁ କିଛି ବେଶୀ ବାସିଲାଣି
ଏଇଟା
ବ୍ରେକ୍।
ଖୁସବୁ, ଖାଲି ମତେ ପକୋଡ଼ାର ବାସ୍ନା ହଉଛି, କୋବି ପକୋଡ଼ାର।
ସେଇଟା
ଆଜି କି ବାର? ଗୁରୁବାର। ଆଜି ଗୁରୁବାର।
ମା ଅମ୍ବିକା ମନ୍ଦିର।
ବାସ୍ନା ସେଇଆଡୁ ମହକି ଆସୁଛି ବାସ୍ନା।
ମନ୍ଦିରର
ଆମେ ବସିଛୁ, ମୋ ଡାଡି ଆଉ ବାବୁ ମାନେ ଭାଇ ଆସିନି, ଡାଡି ଆସିଲେନି।
ମନ୍ଦିର ନୁହଁ, ମା ମେଡିସିନ।
ଦୁଇ,
ଆମେ ସେଥିପାଇଁ ଆମେ ଚାରି ଜଣ ଆସିଛୁ। ମା ଆସିଛି ସେଥିପାଇଁ ବୁଲିବା ପାଇଁ, ମେଳା ଦେଖିବା ପାଇଁ।
ଦୁଇ, ତିନି, ଆଉ ତିନିଟା ବଗି ଫାଙ୍କା ଅଛି।
ମେଳା ଉଠିଗଲାଣି, 15 ତାରିଖ ଲାଷ୍ଟ ଡେଟ୍ ଅଛି, ତାପରେ ଉଠିଯିବ ମେଳା। ଅବଶ୍ୟ ଉଠିଗଲାଣି ସବୁଆଡ଼େ, ଆଉ ଅଳ୍ପ ଅଳ୍ପ ଅଛି, ତାପରେ ଉଠିଯିବ।
କିଛି କହିବ କି? କେହି କିଛି କହିବ? ମା, ତୋତେ ଡର ଲାଗୁଛି
କି ଡର ବେ?
କି? ଡର ବେ।
କି ଡର? ଡର ଡରି ନାହିଁ। କଥା ନହେଲେ ନା ମାର କିସ ଅଛି ଡୋରି ଆଉ ତ ଦୂରରେ ବସିବ ନା।
ଦୂରେ ବସିବା।
ଶେଷରେ ମୋ ମୁଣ୍ଡ ଉପରେ
ହଁ, ସେଟା ବାନ୍ତି ହେଇଯିବ, କାହିଁକିନା ଏପଟ ସେପଟ କରିବ, ବାନ୍ତି ହେଇଯିବ।
ବାନ୍ତି ନେଇକି ସେଇ ଉପରେ ପଥର ଆଉ ପାଖ ପାଖ ମୁଁ ଖାଲି ଉପରକୁ ଦେଖୁଛି, ତଳକୁ ଦେଖିବନି।
ଆଉ କଣ କହିବା, କଣ କହିବା? ବୁବୁ, ତୁ ଏମିତି ଧର, ମୁଁ ବାହାର, ମୁଁ ସେଇଆଡୁ ଆସୁଛି, ତୁମର ଭିଡିଓ କରିବି।
କାଠ
ଏମିତି ଧରିଥା, ଏମିତି ଧରିଥା, ହଲେଇବୁନି, ସେମିତି ଧରିଥା, ଭଲସେ ଧର।
ପୁରା କାଠ ହେଇକିରି ବସିବ। ଉପରେ ନେଇକି ରଖିଦେଇକି ତଳକୁ ଗଲା, ଏଇ ଉଲା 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 ଉଲା, ତୋ ଦରକାର ନାହିଁ, ହେଇଗଲା। କିସ ମାନେ କିସ ହାଟଟା ଖସିକି ତଳେ ପଡିଯାଇଥିଲା, ଫେର ତାକୁ କୁଡେଇ କୁଡେଇକି ପୁରେଇନି। ହାଟଟା ଖସି ପଡିଥିଲା, ଏ କଷ୍ଟରେ ତାକୁ କୁଡେଇକି ଫେର ପୁରେଇନି ଛାତି ଭିତରେ।
ଆଉ ଏଇଠି ଆଉ ସେ ସାମ୍ନାରେ, ତାପରେ ହେଇଯିବ। ଆଉ ଅଳ୍ପ ବାକି ଅଛି, ତାପରେ ହେଇଯିବ। ମୁଁ ଭଲସେ ତାର ମୋ ମୁହଁ ବି ଦେଖାଯାଉନି, ମୁଁ କାହାର ଧରିଛି।
ଏଇଠି ଏଠି ଏଲିନା ଡାନ୍ସ ସେମିତି ଆଇଲା ନା
ଥରେ ଡ୍ୟାନ୍ସ।
ବହୁତ ଗରମ, ମୋ ଚୁଟି ବି ଖରାପ ହେଇଗଲା। ବୁବୁ, ଭଲସେ କ୍ୟାମେରା ଧର। ମୁଁ ଆଜି ଗୋଟେ ଏମିତି ଷ୍ଟାଇଲ, ବେବି କଟ୍ ଯେମିତି କରନ୍ତି, ବାସ୍ ସେମିତି। ବାକି ଏଇଟା
ଏଇ ମାଙ୍କଡ ନାହିଁ।
ହଁ, ଚୁଟି ଗୁଡ଼ା ଆସୁନି।
ମୁହଁ ସାରା କିସ ସବୁ ବାହାରିଲାଣି ନା?
କାଇଁ, ମୁଁ ତ ବାହାରିନି ମୋର କିଛି ଦେଖାଯାଉଛି କି?
ରାତି ସାରା ଶୋଇଗଲୁ ନା କିସ? ସେଇ ବିରି ବିରିକା ସବୁ।
ଲୋ, ଏଇଆ ଫୁଲି ଯାଇଛି। ତାକୁ ଫୁଡରେ ବସୁ। ଏବେ ଟ୍ରେନ ଚାଲିବ ଚାଲିବ ହଉଛି, ଆମେ ଏଇନା ବୁଲିବା, ଏନ୍ଜୟ କରିବା ଟ୍ରେନ ଗାଡିରେ। ଆଉ କିଏ କଣ କହିବେ କୁହନ୍ତୁ।
ଏଇଟା ମତେ ମଜା ଆସେ, ଆଉ ସବୁଗୁଡା
ଏବେ ଷ୍ଟାର୍ଟ କଲାଣି, ଦେଖନ୍ତୁ। ମୁଁ ଏବେ ଧରୁଛି, ସେ ଛୋଟିଆ ଛୁଆ ଧରି ପାରିବ କି ନାହିଁ। ଜୋର ତ ଜାଙ୍କି ଧରୁଛ। ଏଇନା ଗୋଟେ ଖେଞ୍ଚିବ, ଏଇଠି ଖେଞ୍ଚିବ, ଏଇନି।
ବୁଲେଇ ଆଣିଲା
ହଁ, ଏଇନା ଧୀରେ ଖେଞ୍ଚିବ। ଆମ ଡ୍ରାଗନ ଆଗରେ ଚାଲିଛି, ଆଗରେ ଚାଲିଛି, ଆଗରେ ଚାଲିଛି। ଏଇନା ଖେଞ୍ଚିବ ଦେଖ। ମା, ଡର ଲାଗୁଛି କି? ମା, ମଜା ଆସୁଛି, ମଜା ଆସୁଛି ନା? ହଁ, ଏଇଟା ଗୋଟେ କଥା, ଏଇଟା ଗୋଟେ କଟିଯିବ ଗେମ୍। ଆମେ ବହୁତ କଷ୍ଟରେ ପାର କରୁଛେ ୟାକୁ। ବାସ୍ ଏଇଠି ଟିକେ କଷ୍ଟ ଲାଗେ ଆମକୁ ଖେଞ୍ଚି ଦିଏ ବୋଲି। ମୋ କଥା ଗୁଡ଼ା ଶୁଭୁଥିବ କି ନାହିଁ, ପରେ ମୁଁ ଏସବୁ ଆପଣମାନଙ୍କୁ କହିଦେବି। ଏବେ ବାସ୍ ଏନ୍ଜୟ, ଏନ୍ଜୟ, ଏନ୍ଜୟ। ଓହୋ, କେମିତି ଲାଗୁଛି? ମଜା ଆସୁଛି, ମଜା ଆସୁଛି ନା? ବାକି ମତେ ବୁବୁକୁ ମଜା ଆସୁଛି, ମତେ ଡର ଲାଗୁଛି, ମତେ ବହୁତ ଡର ଲାଗୁଛି ସତରେ। ବାପରେ ବାପରେ ବାପରେ!
ଛୁଆଟା
ହଁ,
ଛୋଟିଆ ଛୁଆଟେ।
କି ମା, ଗୋଟେ ଛୋଟ ପିଲାଟା।
ହଁ, ଯାଉଛି
Welcome. ଆମ ଟ୍ରେନ ଗାଡି, ଟ୍ରେନ ଗାଡି, ଛୁକ ଛୁକ ଛୁକ। ବୁବୁ, ଦେଖ ନା, କ୍ୟାମେରାକୁ ଦେଖ, ଆସୁଛି ଡ୍ରାଗନ ଆସୁଛି, କ୍ୟାମେରା ଦେଖ, କ୍ୟାମେରା କୁ ନା, ଡ୍ରାଗନ ଆସୁଛି। Welcome. ବହୁତ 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 ମଜା ଆସୁଛି। ଆଉ ଥରେ ରହିଲା ବାକି। ଛଅ ଥର ହଉଛି, ଛଅ ଥର, ଛଅ ଥର, ଛଅ ଥର କମେଇଦେଲେ, କମେଇଦେଲେ, ଛଅ ଥର। ବ୍ରେକ୍ ଡ୍ୟାନ୍ସରେ ବସିବା। ୟେସ୍। ବାକି ବହୁତ ଡର ଲାଗିବ। ଚିଲଉଛନ୍ତି, ଚିଲଉଛନ୍ତି। ଆହୁରି ବାକି ଧରେନି, ଧରିନି, ଧରିନି। ଆପଣମାନେ ଆମକୁ ଦେଖିକି ଏନ୍ଜୟ କରନ୍ତୁ, ଆମେ ଏଠି ଏନ୍ଜୟ କରୁଛେ, ଡର ବି ଲାଗୁଛି। ଡ୍ରାଗନ ଥକିଗଲା, ଆମକୁ ବୋହି ପାରିଲାନି। ଡ୍ରାଗନର ବଳ କମିଗଲା, ବଳ କମିଗଲା, ବଳ କମିଗଲା।
ଆମେ ବନ୍ଦ କଲା ସରିଗଲା।
ଇଏ ସ୍ପିଡ ଆହୁରି ବଢଉଛି କି ପାଇଁ? ଆଜି ଏତେ ଥର ହଉଛି, ଆଜି ବହୁତ ଜଲ୍ଦି ହେଲା। ମା, ତୋ ପାଇଁ ଆଜି ବହୁତ ବେଶୀ ହେଇଛି।
ଭାଇ।
ମୋ ମା ଆସିଛି, କମିଗଲା, କମିଗଲା, କମିଗଲା। ତୁ ଆମ ପାଇଁ ଏକ୍ସଟ୍ରା। ଓ ମା, ଇଏ ସ୍ପିଡ ପାଇଁ ବଢଉଛି। ଆଜି ବେଶୀ ରାଉଣ୍ଡ।
ମୋ ଫୋନରେ ଯାଇକି ଦେଖିତେ ପଡ଼ିବ ଯେ କେତେ ଥର କରିବି।
ଏବେ ଆସିକି ମାରୁଛି।
ଓହୋ ଭାଇ, ଏବେ ଜାଣିପାରିଲା କି ବନ୍ଦ ହେଲା କି ନାଇଁ?
ହ୍ୱାଇଟ୍ ହେଇଗଲା।
ଓ ଡ୍ରାଗନ ବନ୍ଦ ହେଲା, ଡ୍ରାଗନ ବନ୍ଦ ହେଲା, ଡ୍ରାଗନ ବନ୍ଦ ହେଲା, ଡ୍ରାଗନ ବନ୍ଦ ହେଲା, ଡ୍ରାଗନ ଖତମ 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 ଖତମ। ବାय ବାय, ଟାଟା। ପଇସା ସରିଗଲା, ଆଉ ପଇସା ଖତମ। ଏଇ ଗୋଟେ ଭଲ ଦେଖାଯାଉଛି। I ବାବୁ, ଆଉ ବାରିପଦା ଷ୍ଟେସନ ପହଞ୍ଚିଗଲେ। ମୁଁ ଆଉ ଥରେ ରିପିଟ୍ କରୁଛି, ବାରିପଦା ଷ୍ଟେସନ ପହଞ୍ଚିଗଲେ। ବାଇ ବାଇ ଡ୍ରାଗନ। ଡ୍ରାଗନକୁ ବାଇ ବାଇ କରିବା। Bye bye dragon, bye bye, tata. ହଁ, ଟାଟା।
କୁଆଡେ ପଡିଯିବ ଭାଇ?
ନା ନା,
ଏଇଠୁ ମା
ଆ ଆ, ମୁଁ ଧରୁଛି, ଆ, ଧୀରେ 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 ଧୀରେ। ସିଏ ଧୁମ ଧୁମ ହେଇକି ଚାଲିଛି। ହଁ,
ଟାଟ।
ମଜା ଆସିଲା ନା? ବସ, ଆମେ ଇଏରେ ସେଇଠିରେ ବସିବା। ଡର ବି ଲାଗୁଛି। ଏ କିଏ ବସି ତ ଖୋଜୁନାହାନ୍ତି, ବହୁତ ଡର ଲାଗୁଛି ଏମାନଙ୍କୁ। ଏତେ ଡରକା, ଏତେ ଡରକା, ଏତେ ଡରକା। ମୁଁ ବି ଡରୁଛି। ଏଠି ସମସ୍ତେ ବସିଲେ ସାହସଟା ବଢନ୍ତା, ବାକି ସେଇଟା ବଢି ପାରୁନି ସାହସଟା, କାହିଁ ଏମାନେ ବସୁନାହାନ୍ତି ବୋଲି। ମୁଁ କଣ କରିବି? ମୁଁ ଟିକେ ପରେ ଦେଖାଉଛି। ଆମେ ଏଠି କୋବି ପକୋଡ଼ା ଖାଇବା, ବହୁତ ମନ ହଉଛି କୋବି ପକୋଡ଼ା ଖାଇତେ।
ରାସ୍ତାରେ ବସେଇବେ।
ଏଇଟାରେ ଏଇଟା ଛୋଟିଆ ଛୁଆ, ଏଟାରେ ବି ଛୋଟିଆ ଛୁଆ, ଏଇ 8 ବର୍ଷ ପାଖାପାଖି ଛୁଆ ଗୁଡ଼ା। କୋବି ପକୋଡ଼ା ଆଣିଛନ୍ତି ବାହାରୁ, ବହୁତ ସ୍ପେଶାଲ ସ୍ପେଶାଲ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଥରେ ଖାଇବି।
ଏଇ ଯାଅ ଯାଅ, ଭାଇ ଭଉଣୀ ଖାଇଦିଅ।
ଆମେ ବହୁତ ଥକି ବି ଗଲି।
ମାଇଗଡ଼ା ନା ତାଙ୍କ ଦୋକାନରେ ଟିକେ
ନିହାତି ନା ଆମ ସ୍ପେଶାଲ ପକୋଡ଼ା, କୋବି ପକୋଡ଼ା।
ମାଇଗଡ଼ା ନା।
କୋବି ପକୋଡ଼ା ଭାଇ ଆମକୁ ଦେଇଛନ୍ତି, ବହୁତ ସଜେଇ ସଜେଇକିନା ଦେଇଛନ୍ତି। ଖାଇକି ଟେଷ୍ଟ କରିବା।
ଖାଅ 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 ଶୀଘ୍ର।
ଖା, ତୁ ଖା, ଗୋଟେ ଉଠେଇ ନେଇ ଖା। ନେ, ତୁ ଗୋଟେ ନେ, ନେ ନା, ଗୋଟେ ନେ, ନେ।
ହୁଁ, ଆମ ନା ନା, ତୁ ଖା ଖା ଶୀଘ୍ର, ମୁଁ ଖାଇବି। ସାମ୍ନାରୁ ବାହାରିଆ,
ଧର।
ମୁଁ ଧରିଛି, ତୁ ଖା।
ଏଇଠୁ ବିନା ପିଆଜ ରସୁଣ।
ଖା ଖା।
ମୁଁ କୋବି ପକୋଡ଼ା ଖାଇବି। ମମି ଖାଇବ? ଖାଇବନି ମମି? କୋବି ପକୋଡ଼ା ଭାଇ ବହୁତ ସ୍ନେହରେ ଆମକୁ ଦେଇଛନ୍ତି କହି କହିନା।
ଇଆଡ଼ୁ ପଳେଇଆ ଉପରେ ଷ୍ଟାଣ୍ଡ।
ମୁଁ ଖାଇକି ଟେଷ୍ଟ କରି ଦେଖୁଛି, ତାପରେ ଆପଣମାନଙ୍କୁ ଦେବି। ଟେଷ୍ଟି ହେଇଛି, ୟାମି ହେଇଛି, ଯେଟାକି ମୋତେ ବହୁତ ପସନ୍ଦ ଲାଗେ। ମମି, ଏପଟକୁ ଆନା, ପଇସା ଦେଲୁନି?
ପଇସା ଦଉଛି, ପଇସା ଦଉଛି।
ପ୍ଲେଟଟା ଦେଖା।
ପକେଇବ ଗୋଟା ଛେକିବ ବାପା ନି ଇଆଡ଼କୁ ଖାଉନୁ ମା,
ମା ଖାଇବନି ମନା କରୁଛି, ଖାଇବନି। ଆମେ ବୁବୁ ମୁଁ ହିଁ ଖାଇଦଉଛେ।
ଖାଇସାର।
କୋବି ପକୋଡ଼ା ଆମେ ଖାଇକି ଏନ୍ଜୟ କରୁଛେ, ବହୁତ ଟେଷ୍ଟି ହେଇଛି।
ଖାଇବୁ ନା ମାନେ ନ ଖାଇବୁ? ତୁ ଛୋଟ ଆଉ ଖାଇବୁ ଲଙ୍କା ପଇସା ଦିଆ ଲଙ୍କା
ପରେ ଲଙ୍କା ଚପ୍ ଏବେ ପାଇଁ ଏତିକି, ଆଉ ପରେ ଖାଇବା। ଏଇଠି ଖାଇବି।
ଖାଇନା।
ହାଇ ଫ୍ରେଣ୍ଡସ୍, ମୁଁ ଆଉଥରେ ଆସିଗଲି ଖାଇ ଖୁଆକିନା। ଏବେ ମୁଁ ବ୍ରେକ୍ ଡାନ୍ସରେ ବସିଯାଇଛି। ଗୋଟେ ଭାଇଙ୍କୁ ପାଇଗଲି, ଭାଇଙ୍କ ପାଖରେ ବସିଛି। ବହୁତ ଡର ଲାଗୁଛି, ମୁଁ ଜାଣିନି ଏବେ କ'ଣ କରିବି। ମୋତେ ବହୁତ ଡର ଲାଗିଲାଣି। ଏଇନା ବୋଧେ ଛାଟିବ, ତାପରେ ଜାଣିପାରିବ ଯେ ଏଠି ମାନେ ମୁଁ ଓହ୍ଲେଇଲା ପରେ ମୁଁ ଜାଣିପାରିବିନି ଯେ ମୁଁ କିଏ ଆଉ କିଏ ବୋଲି। ମୁଁ ଟିକେ ଦେଖେଇ ଦେଉଛି ଆଉଥରେ। ଫାଷ୍ଟ ସବୁ ଭାଇ ଭଉଣୀମାନେ ବସିଯାଇଛନ୍ତି। ରାମଦୋଳି ବି ଏଇଠି ଅଛି। ରାମଦୋଳି ତ ଯାଇଥିଲି, ବହୁତ ଡର ଲାଗିଲା, ଆଉ ଯାଇତେ ଇଚ୍ଛା ହଉନି। କେତେବେଳେ ଏଠି ଫୁଲ୍ ହେଲେ ହିଁ ଷ୍ଟାର୍ଟ ହବ ନା? ଆଉ ତ 1, 2, 3 ବାକି ଅଛି। ଏଠି ଗୋଟେ 4।
ସେପଟେ ଗୋଟେ ନାହିଁ, ସବୁ ପାଞ୍ଚଟା। ଛି ଛି। ଏଟା ଷ୍ଟାର୍ଟ କଲା, ରାମଦୋଳି ଷ୍ଟାର୍ଟ କରିଦେଲେ। ଆମେ ବସିବାନି। ହଁ, ବହୁତ ମାର ସେ ଠିଆ ହେଇକି ଦେଖ। ବୁବୁ ଆସିବ କହୁଥିଲା ଭାଇ, ତାକୁ ଡର ଲାଗୁଛି, ସେ ଆସିପାରିବନି, ମା ମନା କଲା। ସେଥିପାଇଁ ମୁଁ ବହୁତ କଷ୍ଟରେ ଆସିଛି। ମମି ଏଇଟା ପଛରେ ଠିଆ ହେଇଛି, ବୁବୁ ମା। ମତେ ତ ବହୁତ ଡର ଲାଗିଲାଣି। ଷ୍ଟାର୍ଟ କଲେ କି? ବହୁତ ଡର ଲାଗୁଛି, କଣ କରିବି? ସେତେବେଳେ ଫୋନ ଧରିବା ପାଇଁ ଥିବନି, ଯାହା ଲାଗୁଛି ହାଲତରେ ମୁଁ ଥିବିନି।
ନା, ପରଦିନ ମୁଁ ଖସି ଯାଇଥିଲା ଫୋନଟା।
ହଁ, ରଖିଦବା ଏଇ ସାଇଡରେ। ଫୋନ ଷ୍ଟାର୍ଟ କଲେ। ଏ ମା, ଷ୍ଟାର୍ଟ କଲେ। ମୁଁ ଏବେ କଣ କରିବି? ହଁ, ଅଛି ଏଠି। ଏବେ ଷ୍ଟାର୍ଟ କଲେ। କଣ ଏଇ ଫୋନଟା ଏଇ ତଳେ ରଖିଦେଲେ। ମୁଁ ନହେଲେ ଏଇଠି ବସି ପଡ଼ିବି ଲାଷ୍ଟରେ। ହଁ, ଅଛି। ମୁଁ ସେ ଷ୍ଟାର୍ଟ ହେଲେ ଧରିକି ବସିବି, ଚିଲେଇବି। ଫୋନଟା ନେଇଥିଲେ ଭଲ ଭିଡ଼ିଓ କରିଥାନ୍ତୁ ନା। ମୁଁ ଏଇନା ଭିଡ଼ିଓ କରିପାରିବିନି, ଭିଡ଼ିଓ କରିବାର ଅବସ୍ଥାରେ ଥିବାନି। ଷ୍ଟାର୍ଟ କଲା, ଷ୍ଟାର୍ଟ କଲା, ଷ୍ଟାର୍ଟ କଲା। କେମିତି ଘୁରୁଛି ଟିକେ ଦେଖନ୍ତୁ ବହୁତ ଭଲସେ। ହେଲେ ଜାଗା ହେଇପାରିବ ଭିଡ଼ିଓଟା ଟିକେ ବନ୍ଦ।
ଆରେ ବସ, ଜଲ୍ଦି ଆସ। ଆରେ ବସୁନ ଜଲ୍ଦି।
ବହୁତ ଡର ଲାଗିଲାଣି ଏଇଟା ତ ମତେ। ଭାଇ, ମତେ ରକ୍ଷା କରାଯିବ ସାହା ଭରସା, ନହେଲେ ମୁଁ ଶୋଇଯାଇଛି ଏଇଠି। ଧୀରେ ଧୀରେ ଉଠୁଛି, କାହିଁକି କିଛି ଜଣା ପଡୁନି ଏଇଟା। ଏବେ କିଛି ଜଣା ପଡୁନି, ଯଦି ପରେ ଜଣା ପଡ଼ିଲା ଭାଙ୍ଗିଦବ। ଷ୍ଟାର୍ଟ କଲା, ଷ୍ଟାର୍ଟ କଲା, ଷ୍ଟାର୍ଟ ହେଲା। ଏବେ ଟିକେ ଟିକେ ସ୍ଲୋ ଅଛି, ମୁଁ ଦେଖେଇ ଦଉଛି, କାହିଁକିନା ପରେ ମୋ ଅବସ୍ଥାରେ ଥିବିନି। ହଁ ଭାଇ, ଖେଞ୍ଚି ଦବ କି?
ହଁ, ଘୁରେଇ ଦବ।
ଆହା,
ସରିଗଲା।
ଆଉ ଭାବୁଛି ବେକାରୀ ମୋ ଜୀବନରେ ବସିବିନି। ଟିକେ ଦେଖନ୍ତୁ ମୋ ହାଲତ କେମିତି। ମୋ ଆଖି ବନ୍ଦ କରିକି ଭାଇଙ୍କ ପାଖରେ ବସିଛି। ମୁଁ ଜାଣିନି ମୁଁ କିସ ହେଇଛି କିସ ନାହିଁ। ଏଗୁଡା ବି ଝୁଲୁଥିଲା। ଭାଇ କେମିତି ବସୁଛନ୍ତି? ମତେ ଓହ୍ଲେଇବ କି ଆମକୁ? ମତେ ଓହ୍ଲେଇ ଯିବ, ମତେ ଭୁଲରେ ବି ବସିବିନି ଏଠି। ଛି ଛି ଛି।
ସରିଗଲା।
ମମି, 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 ମୋ ମୁଣ୍ଡ ବୁଲେଇ ଦେଲା। ଛି ଛି, କେତେ ଗୋଟେ ବେକାରିଆ ଜିନିଷ। ଆଉ ଯିବିନି।
କି ଆଉ ସେଟା ଆଉ ସେଟାରେ ବସିବୁ।
ଆଉ ମତେ କିଛି ଦେଖାଯାଉନି ମମି ମତେ। ସିଏ କେମିତି କେଜାଣି ତାଙ୍କର ବସିଛନ୍ତି।
ଟାଇମ ଆହୁରି ଘୁରେଇବ।
ଛି ଛି, ମୁଁ ତାକୁ କହୁଛି ରଖ ରଖ।
ହଁ, ଭଲ ଛୁଆ ଆହୁରି ଘୁରିଥାନ୍ତ, ଟାଇମ ହେଇନି। କିଏ ଛୁଆଟା ଓହ୍ଲେଇ ଓହ୍ଲେଇ ଅଟକେଇଲେ ନା ଆହୁରି ଘୁରେଇଥାନ୍ତ।
ଭଲ ହେଇଛି, ଭଲ ହେଇଛି। ମୁଁ ଭାଇ କହୁଛି, ଭାଇ ତାକୁ କୁହ ଅଟକେଇ ଦେ। ଆହା, କି କଷ୍ଟ। ଆଉ ବୁଲେ ମୋ ମୁଣ୍ଡ କିସ ମାନେ।
6 ରାଉଣ୍ଡ ଘୁରେଇବେ।
6 ରାଉଣ୍ଡ ହେଇଲା ନା? 6 ରାଉଣ୍ଡ ଜାଣିଛ?
ହେଇ।
ମୁଁ କିଛି ଦେଖିନି, ମୋ ଆଖି ବନ୍ଦ କରିଛି ବାସ୍। ମୁଁ ଆଖି ବନ୍ଦ କରିଛି ନା, ମୋର ଆଖି ଖୋଲୁନି।
ନା ନା ନା, ଯାଉ ଛୁଆଟା ଆଇଲା ବୋଲି ବସିଲା।
ଆଉ ମୁଁ ବୁଲେଇବି ନାହିଁ।
ଡରିକି ତ ପୁରା
ମୁଁ ଆଖି ବନ୍ଦ କଲି, ଆଉ ନାହିଁ, ଅବସର ନାହିଁ। ଆଉ ଆର ଜଣ ବସିଥିଲେ ମୁଁ
ଝୁଲାରେ
ଦି ଜଣ ଦି ଜଣ। ବୋହୁ, ମୁଁ ଯାଇଥିଲେ କିସ ହେଇଥାନ୍ତୁ।
ନାଇଁ, ସେ ସେଇଟାରେ ବସିବ। ସେ ବଞ୍ଚିଥାନ୍ତା।
ଏଠି ମରିଲା ଭଳିଆ ଲାଗୁଛି। ଆଉ ଉପରେ ଦେଖା କେତେ ଗୁଡେ
ବଡର ନାହିଁ, ଏଇଟା ସାନଟା ସେ ବସିବ।
ସାନରେ ବସିଲେ ବି ମୁଣ୍ଡ ବୁଲେଇବ। କି କଷ୍ଟ। ମୋ ଫୋନରେ ପଡିଛି ଭିତରେ ନଖ ବି ଦେଖ ଉପୁଡ଼ି ଉପୁଡ଼ି ଗଲାଣି, ସେ ହେଇଗଲା।
ହଉ ଚାଲ ଚାଲ ଚାଲ। ଛୁଆ ଆସେ ଯା।
ଆଉ ଭୁଲ ନେବେ, ଫିଙ୍ଗି ଦେ। ସେ ଆମର ପାସ୍ ପାସ୍ ଯିବାର ନାହିଁ।
ଚାଲ।
ଏତେ କଷ୍ଟ, ମତେ କିଛି ଦେଖାଯାଉନି ମମି। ହଁ,
ଆମା।
ଏଇଠି କାହା ବସେଇ ଦେଇଥାନ୍ତେ ଆମକୁ।
क्या टूट गया?
डर नहीं लगता है मुझे।
डर लगता है।
फोन रखो, फोन रखो, मेरा कसम रखो। अरे बहुत स्पीड।
अभी अभी लास्ट वाले घूमेंगे ना और आगे देंगे। देख खुशी यार देख।
ଦେଖିଛି, ଦେଖିଲେ ବେଶୀ ଉପରକୁ ପଳେଇ ବସିଲେ ଆଉ ଭୁଲରେ ବି ବସିବାର ନାହିଁ। ଓ ମା, ମୁଁ ସେ ଭାଇଙ୍କୁ କହୁଛି, ଭାଇ ତୁମେ ଏଇଠି ବସ ମୋ ପାଖରେ, ମତେ ଡର ଲାଗୁଛି। କହିଲେ ମୁଁ ବସିବିନି।
ତୁ ଡରିଲୁନି?
ବେ ତୁ କି ଛୁଆ ବେ?
ବ୍ରେକ୍ ଟାରେ ବସୁନି।
ନା ନା, ବେକ ସେଥିରେ ମୋର ଏଇନା ପର୍ଯ୍ୟନ୍ତ ବି ରକା ଲାଗିଗଲା।
କେତେ ଟାଇମ ହେଲା ତୋର? ଟାଇମ କେତେ?
9:30, 9:30। ପ୍ରଭୁ ଏ ଭଗବାନ, ମତେ 5 ରାଉଣ୍ଡ କି 3-4 ରାଉଣ୍ଡ ମାରିଛି। ମୁଁ 3-4 ରାଉଣ୍ଡରେ ମୁଁ କହିନି ଘାୟଲ ହେଇଗଲି, ମୋର ଆଉ ଦରକାର ନାହିଁ। ମୁଁ ଏଠି କହୁଛି ମୋ ଭାଇ ମାନେ, ମୋ ଭାଇ ଭାଉଜ ବସିଛନ୍ତି, ବିକି ଭାଇ ମତେ, ବିକି ଭାଇ ମତେ ଧର, ବିକି ଭାଇ ମତେ ଧର, ମୁଁ ଏମିତି କହି ଚାଲିଛି।
କାନ୍ଦି ଘରେ
କୁହନି
ଚାଲ ଇଆଡ଼େ ସିଧା ପଳେଇବା।
କୁହନି କୁହନି, କି ଡର। ବୁବୁ ତୁ କି ଛୁଆ, ତତେ ଡର ଲାଗୁନି? ଇଏ ଡରିନି, ୟାକୁ ମାନତେ ପଡିବ। 10 ରାଉଣ୍ଡ ପାଖାପାଖି ମାରିଛି, 10 ରାଉଣ୍ଡ ମାରିଛି। ମୁଁ 3-4 ରାଉଣ୍ଡରେ ମୁଁ କହିନି ମତେ ଓହ୍ଲାଅ ଓହ୍ଲାଅ କହିନି। ମୁଁ ଖାଲି କହିନି କି ବିକୁ ଭାଇ ମତେ ବଞ୍ଚାଅ, ବିକୁ ଭାଇ ମତେ ବଞ୍ଚାଅ, ମୁଁ ମରିଯିବି, ଏମିତି କହିଛି। ବାପରେ ବାପ, ବାପରେ ବାପ। ମେଳା ଆମର ଏତେ ଯାଏଁ ସରିନି, ଲାଷ୍ଟ ହେଲା 15 ଡେଟ୍।
ନେଇଯା।
ମୁଁ ଗୋଟେ ଏଇଟା ନେଇଥାନ୍ତି, ଏଇଗା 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 ଦେଖ, ଏଇଗା କେତେ ସୁନ୍ଦର ଦେଖାଯାଉଛି। ମତେ ଏଇଗା ବହୁତ ପସନ୍ଦ ଏଇଗା। ବୁଲବୁଲି ବୁଲବୁଲି ସେ ଗପ ତ। ମୋ ପିଇସା, ବବି ଦେଇ ଆଉ ବିକି ଭାଇ, ସାନୁ ଭାଇ, ଭାଉଜ ସମସ୍ତେ।
ଆସିଗଲା ଆସିଗଲା, ଆପଣମାନଙ୍କ ପାଖକୁ ନେଇ ଆସିଛି ବିଭିନ୍ନ ପ୍ରକାର ମା ଦୁର୍ଗା।
ଶୁଣ ମାମେ, କାଲି ଠାକୁର ଆଜି ରାତିରେ ଦେଖିଥିଲି, କାଲି ଭୋର ଭୋର ଦେଖିଲି ନା, ଜଗନ୍ନାଥଙ୍କୁ ଦେଖିଲି ନା କି ରଥ ଉପରେ ବସିଛନ୍ତି। ମୁଁ ଗୋଟେ କିସ କହୁଛି, ଆଉ ଗୋଟେ କିସ ରଥ ଟାଣିବା କଥା କହିଲି। ମୁଁ ଠାକୁରଙ୍କ ସ୍ୱପ୍ନ ଦେଖିଲି, କହିଲି ଭଲ ହବ। ଦେଖିଲା ବେଳକୁ ମୋ ଦିନଟା ଯାକ ବେକାର ହେଇଛି।
ହଁ, ଜାଗାରେ ଡର ମାଡୁଛି ଆଉ।
ବେ ବୁବୁ ଗ୍ରେଟ୍, ବୁବୁକୁ ମାନତେ ପଡିବ, ସେ 10 ରାଉଣ୍ଡ ମାରିକି ଆସିଛି।
ତାକୁ ମାନତେ ପଡିବ।
ମୋର 3-4 ରାଉଣ୍ଡରେ ମୁଁ ବେକ ରକା ଲାଗିଯିବ।
ତାକୁ ଆହୁରି ବ୍ରେକର ନେଇ ଏଇନା ବସିଥାନ୍ତା।
ଏଇନା ପର୍ଯ୍ୟନ୍ତ ବି ରକା ଲାଗିଛି ମୋର, ଛାଡ଼ିନି, ବଥା ହେଇଗଲା ବେକ।
ଝିଅ ନା ଚୁଲୁବୁଲ ନା ଶିଲା ନା କିଏ ଥରେ ବସିଥିଲା।
ଝିଅ ଦିଦି ମୋ ପାଖରେ ବସିଲା, ଏଇ ପ୍ରିନ୍ସ ଭାଇ,
ଝିଅ କହିଲା ମୁଁ ବସିବି ସେଇ ବ୍ରେକର, ତା ପିଇସା ପାସ୍ ଆଣିଥିଲେ।
ପ୍ରିନ୍ସ ଭାଇ, ମୁଁ ଆଉ ଗୋଟେ ତାଙ୍କ ସାଙ୍ଗ କିଏ, 4 ଜଣ ବସିଥିଲେ। କୁହନା କୁହନା, ସେ ଯେ ଡର ଲାଗିଲା, ବାପରେ ବାପ। ଆମେ ବହୁତ କଷ୍ଟରେ ସେଗୁଡ଼ା ବସିଥିଲେ। ଏବେ
ତୁ ତ ଶୋଇଯାଇଛୁ ତା ଭାଇଙ୍କ ଉପରେ।
ବେ କୁହନା କୁହନା, ମୁଁ କହିନି ଭାଇ ମୁଁ ଆଖି ବନ୍ଦ କରୁଛି, ମୁଁ ଖୋଲିବା ପାଇଁ ଚାହୁଁନି, ମୁଁ ଖୋଲିଲା ବେଳକୁ ସବୁ ଦେଖା ହଉଛି।
ଯାହା ଧନୀ ପୁଅଟା ଟିକେ ବସିଗଲା ଛୁଆଟା।
କୁହନି କୁହନି କି କଷ୍ଟ। ତାପରେ ମୁଁ କିଛି କହୁଥିଲି, ମୁଁ କିଛି କହୁଥିଲି, ମୁଁ କିଛି କହୁଥିଲି, ମୁଁ କିଛି ବହୁତ ଭୁଲିଗଲି। ମତେ ବହୁତ ରକା ବେକରେ ଲାଗିଗଲା, ବହୁତ କଷ୍ଟ। ଆଉ ଟିକେ ପରେ ମୁଁ ଘରକୁ ଯାଇ କଥା ଆଜି ବାନ୍ତି କରିମି କିସ କରିମି, ମତେ ସେଟା ଡର ବି ଲାଗିଲାଣି। ହଁ, ବହୁତ ଥକା ଲାଗିଲା ମତେ। ମୁଁ ଖାଲି ଚିଲେଇଛି, ମୁଁ ଖାଲି ଚିଲଉଛି, ବିକି ଭାଇ ମତେ ଧର, ବିକି ଭାଇ ମତେ ଧର।
ବହୁତ
ମା ମମି ତୁ ବସ, ମମି ସେଠି କି ଖେଞ୍ଚୁଛି, ସେତେବେଳେ ଖେଞ୍ଚୁନି ତ ସାଇକିନା ନେଇ ଆସୁଛି ଫରଫର କରିକି।
ଆଉ ଖେଞ୍ଚି ଦେଲା ବେଳକୁ।
କୁହନା କୁହନା, ଆଉ ଜୀବନ ଥିଲା ଯାଏ ମୁଁ ବସିବିନି। ଯଦି ପୁଣି ଇଚ୍ଛା ହେଲା ବସିବି ବହୁତ କଷ୍ଟରେ, ନହେଲେ ବସିବିନି। ଏଇ ବୁବୁ ଆରଥର ନେଇ ଆସିବ, ଆରଥର ବି ବୁବୁ ବସିବ। ମାନତେ ପଡ଼ିବ ବୁବୁ, ସାବାସ।
ଶିଲାଟା ଯଦି ଆସନ୍ତା ବସିଗଲନ୍ତା।
ସେଇ ବସିଥାନ୍ତା ଟିକେ, ଯାହା ଚିଲଉ ପଛେ ବସିଥାନ୍ତା।
ଶିଲା ବସିପାରିବ ନା?
ବସିଯିବ, ଚିଲେଉ ପଛେ ବସିଯିବ, କାହିଁକିନା
ଶିଲା ଆଉ ଇଏ।
ନା କିସ ହବ କିସ?
ଡର ଲାଗୁଛି, ହବ କିଛି। ଦିଦି ଆସିଥିଲେ ବସିଥାନ୍ତା। ଘରକୁ ଯାଉଛୁ ଚାଲି ଚାଲିକା।
ଚାଲି କେତେବେଳେ ପହଞ୍ଚିବା, ବହୁତ ଡର ବି ଲାଗିଲାଣି। ମୋ ବାଁ ଆଖି ଫଟ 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 ହେଲାଣି। ମୋ ବାଁ ଆଖି ଖାଲି ଇଏ ଫଟ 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 ହେଉଛି। ଭଲ କି ଖରାପ, ଭଲ କୁହନ୍ତି, ଏ ମୋର କିଛି ଭଲ ହିଁ ହେଉନି। ମୁଁ ତ ବହୁତ ହି ଥକିଗଲି। ହଁ, ମୁଁ ଘରକୁ ଯାଇକି ଆଉ ଥରେ ଷ୍ଟାର୍ଟ କରୁଛି। ବାଏ।